ଭାଇ, ବର୍ତ୍ତମାନ ଦେଖିବା ରିଅଲମିର ଯେଉଁ C53, ଏଟା କେତେ ପ୍ରାଇସ୍ ଅଛି ଏଟା?
ଏଟା ଆସିଯିବ Samsung flip 4।
ସାମସଙ୍ଗର କୋଉ ମଡେଲଟା? Flip 4 ଭାଇ ପରେ ଆଭେଲେବଲ୍ ଅଛି ବର୍ତ୍ତମାନ, ଦେଖିପାରୁଥିବେ। ଏକଦମ ପୁରା ଭଲ।
8 ଜିବି ଆସିବ ଆଉ 512 GB storage ଆସିବ।
ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଆମେ ଅଛୁ ସମ୍ରାଟ ମୋବାଇଲ। ଆଉ ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ ଡିଟେଲ୍ସ ବୁଝିବା ଆଉ ଆଡ୍ରେସ୍ ଲୋକେସନ୍ ବୁଝିବା। ତାପରେ ଭାଇଙ୍କର ଯେଉଁ ପ୍ରଡ଼କ୍ଟ ଅଛି ସମ୍ରାଟ ମୋବାଇଲ, ସେ ବିଷୟରେ କଥା ହେବା। ଭାଇ, ପପୁ ଏକ୍ସପ୍ରେସ୍ ଆପଣଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁଟା ଆପଣଙ୍କର ଭାଇ?
ଶିବୁ।
ସମ୍ରାଟ ମୋବାଇଲ ଲୋକେସନ୍ ଟିକେ କହିଦିଅନ୍ତୁ ଦର୍ଶକ।
ପଟିଆ, କାନନ ବିହାର, ଫେଜ୍ 2, ଲେନ୍ 3।
ଭାଇଙ୍କ କଥା ସମ୍ରାଟ ମୋବାଇଲ, ପଟିଆ କାନନ ବିହାର, ଫେଜ୍ 2, ଲେନ୍ 3ରେ ଭାଇଙ୍କର ହେଉଛି ସମ୍ରାଟ ମୋବାଇଲ। ଆଉ ବର୍ତ୍ତମାନ ଦେଖିବା ଭାଇଙ୍କର ସବୁ ମୋବାଇଲ ଅଛି। ଆମେ ଦେଖିବା ଭାଇଙ୍କର ଯେଉଁ ପ୍ରଡ଼କ୍ଟ ସବୁ ଅଛି, ନୂଆ ମୋବାଇଲ ଅଛି ଆଉ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମଧ୍ୟ ଅଛି। ତା ସହିତ କଭର, ଗ୍ଲାସ୍ ଆଉ ଆଇଫୋନ୍ର ସବୁ ପ୍ରିମିୟମ୍ କଭର ମଧ୍ୟ ସବୁ ଅଛି। ସବୁ ବିଷୟରେ ଭାଇଙ୍କ ସହିତ କଥା ହେବା, ରେଟ୍ ବିଷୟରେ କଥା ହେବା। ଭାଇ, ବର୍ତ୍ତମାନ ଦେଖିବା ମୋବାଇଲ ସବୁ କ'ଣ ଅଛି।
ମୋବାଇଲ ସବୁ ଆସିଯିବ ଓପୋ F27।
ଓପୋର F27 Pro Plus 5G, 8/256 GB ଅଛି। ଏଟା କେତେ ପ୍ରାଇସ୍ ଅଛି ଏଟା?
30 ଆସିଯିବ।
ଏଟା ବର୍ତ୍ତମାନ 30,000 ପ୍ରାଇସ୍ ଭାଇଙ୍କ ଏଥର। ମିଡ୍ ନାଇଟ୍ ନେଭିରେ କଲର୍ ଅଛି, Oppo F27 Pro Plus 5G। ଆଉ ଫାଇନାନ୍ସ ଆଭେଲେବଲ୍?
ଫାଇନାନ୍ସ, ବାଜାଜ ଫାଇନାନ୍ସ ହେଇଯିବ, ଯୋଉ IDFC ବି ହେଇଯିବ।
ଭାଇଙ୍କ ଏଥର ବଜାଜ ଆଉ IDFC finance available ଅଛି। ଆଉ ତା ସହିତ ଓପୋର ମଧ୍ୟ ଅଛି A3X 5G। ସେଟା କେତେ? ଏଟା ଅଛି ଆପଣଙ୍କର ଷ୍ଟାରଲାଇଟ୍ ହ୍ୱାଇଟ୍, ଷ୍ଟାରଲାଇଟ୍ ହ୍ୱାଇଟ୍। ଏଟା କେତେ ପ୍ରାଇସ୍ ଏଟା?
ଏଟା ଆସିବ 13,000 ଟଙ୍କା ଆସିଯିବ।
ଏଟା 13,000 ଟଙ୍କାରେ ଆପଣ ପାଇବେ 5G phone, ଯେଉଁଟାକି ଆପଣଙ୍କର ଫାଇନାନ୍ସ ମଧ୍ୟ ଆଭେଲେବଲ୍ ଅଛି। ତା ସହିତ ଆଉ ଅନ୍ୟ କ'ଣ ଫୋନ୍ ଅଛି ଭାଇ? ରିଏଲମିର କ'ଣ ଅଛି? C53। ଭାଇ, ବର୍ତ୍ତମାନ ଦେଖିବା ରିଏଲମିର ଯେଉଁ C53, ଏଟା କେତେ ପ୍ରାଇସ୍ ଅଛି ଏଟା?
ଏଟା ଆସିଯିବ ଯୋଉ 8500।
8500। 4 GB RAM, 128 GB internal memory ରହୁଛି।
ଆଜ୍ଞା।
ଚାମ୍ପିୟନ ଗୋଲ୍ଡରେ ମୋବାଇଲଟା ରହୁଛି C53। ଆଉ ଏଟା ଆମର 5G ନା 4G?
4G ଏଇଟା ଆସିଯିବ।
ଏଟା 4G ଫୋନ୍ଟା, ଯେହେତୁ ପ୍ରାଇସ୍ ଟିକେ କମ୍ ରହୁଛି, ଏଟା 4G phone. ତାପରେ 12X ଯେଉଁଟା?
13,000 ଟଙ୍କା ଏଟା ଆସିଯିବ।
ଏଟା 12X 5G ରିଏଲମିର 13,000 ଟଙ୍କାରେ ଆପଣଙ୍କୁ 5G phone ପାଇବେ। 6 GB RAM, 128 ଜିବିର ମେମୋରି ରହୁଛି, ଇଣ୍ଟରନାଲ୍ ମେମୋରି ଯେଉଁଟା, କିନ୍ତୁ ଆପଣଙ୍କର 5Gରେ ମିଳିଯାଉଛି। 13,000 ଟଙ୍କା କହିଲେ ନାଇଁ? ଠିକ୍ ଅଛି। ତ ଅନ୍ୟ କ'ଣ ଫୋନ୍ ଅଛି? ଭିଭୋର କ'ଣ ଅଛି ଫୋନ୍?
ଭିଭୋର ଆସିଯିବ Y200A।
ଏଟା ନ୍ୟୁ ମଡ଼େଲଟା ବୋଧେ ଏବେ ଲଞ୍ଚ କରିଛି। ଏଟା କେତେ, ଏହାର ପ୍ରାଇସ୍ କେତେ ରହୁଛି?
21 ଆସିଯିବ।
21,000 ଟଙ୍କାରେ 8 GB RAM, 128 ଜିବିର ମେମୋରି ରହୁଛି। ଭିଭୋ Y200E, ଏଟା 5G phone ରହୁଛି। ଆଉ ତା ସହିତ ଆପଣ ଦେଖିଥିବେ ଭିଭୋର ମଧ୍ୟ ବହୁତ ସାରା ମଡ଼େଲ ଅଛି। ସାମସଙ୍ଗର ଦେଖିବା, ସାମସଙ୍ଗ କ'ଣ ଅଛି? 5G model କ'ଣ ଅଛି ସାମସଙ୍ଗର?
5G model ଆସିଯିବ ସାମସଙ୍ଗ F15।
Samsung F15 5G ଅଛି। ଏଟା କେତେ ପ୍ରାଇସ୍ ପାଇବେ?
15,000 ଟଙ୍କା ଆସିଯିବ।
ଏଟା 15,000, 15,000 5G phone.
ଆଜ୍ଞା।
ଆଚ୍ଛା, ଏଟା କେତେ ମେମୋରି ଅଛି?
ଏଇଟା
ରାମ୍ ରମ୍ କେତେ ଅଛି? ଏଟା 6 ଜିବିରେ 128 ଜିବି ଅଛି। ଠିକ୍ ଅଛି ଭାଇ। ଆଉ ଆପଣଙ୍କ ଦେଖିବା, ଆଉ ଯେଉଁ କହୁଛନ୍ତି ଏମ୍ଆଇର କ'ଣ ଫୋନ୍ ଅଛି ଆପଣଙ୍କ ପାଖରେ?
ଏମ୍ଆଇରେ ଆସିଯିବ 13C ଆସିଯିବ, ନୋଟ୍ 13 ଆସିଯିବ।
ଏଟା 13C 5G, ଏଟା ହେଉଛି 13 5G।
ଆଜ୍ଞା।
ଏଟା କେତେ ପ୍ରାଇସ୍ ରହୁଛି ଏଟା? ଏଟା 13 ପ୍ରୋ 5G ଗୋଟେ ରହୁଛି ନାଇଁ କି?
ଏଇଟା ଆସିଯିବ ହେଲା 10,000 500 ଏଇଟା ଆସିବ।
ଏଇଟା 10,500ରେ ଆପଣଙ୍କୁ 5G phone ପଳେଇ ଆସିବ। ଏଟା ନୋଟ୍ 13 ପ୍ରୋ 5G, ଏଟା କେତେ ପ୍ରାଇସ୍?
ନୋଟ୍ 13 ପ୍ରୋ ଆସିବ, 20 ଆସିଯିବ।
ଏଟା 20,000 ଟଙ୍କାରେ ଆପଣଙ୍କୁ 5G ମିଳିଯାଉଛି। ଆଉ ଏଟା 13 5G ଏଟା?
ଏଇଟା 13,000 ଟଙ୍କା ଆସିଯିବ।
ଏଟା 13,000, ଆପଣଙ୍କୁ ଅଲମୋଷ୍ଟ 13,000 ଟଙ୍କାରେ ସବୁ ବ୍ରାଣ୍ଡରେ ଆପଣଙ୍କର 5G model ମିଳିଯାଉଛି। ଆଉ ବର୍ତ୍ତମାନ ଆମେ ଦେଖିବା ଲେନୋଭର ଟ୍ୟାବ୍। ଟ୍ୟାବ୍ ତ ବର୍ତ୍ତମାନ ମାର୍କେଟରେ ଲେନୋଭର ମିଳୁନି, ଭାଇ ପାଖରେ ଅଛି, ବର୍ତ୍ତମାନ ଆଭେଲେବଲ୍ ଅଛି। ଭାଇ, କେତେ ପ୍ରାଇସ୍ ଏଟା?
ଏ ଆସିଯିବ 8,500।
8,500 ଟଙ୍କା। ଭାଇ, ଦେଖନ୍ତୁ, ମାନେ ଏଟା ଟିକେ ଖୋଲା ଅଛି।
ଖୋଲା ଅଛି। ଆପଣ
ଆଉ ଆପଣ ପୁରା ସିଲ୍ ପ୍ୟାକ୍ ବି ଅଛି। ଏଟା ଦେଖିପାରୁଥିବେ, 8,500ରେ ଅନ୍ କରିହେବ। ଆଉ ଏତେ କମ୍ ପ୍ରାଇସ୍ରେ କିଛି ଟ୍ୟାବ୍ ବର୍ତ୍ତମାନ ନାହିଁ, କିନ୍ତୁ ଭାଇ ପାଖରେ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ଆସି ନେଇପାରିବେ। 8,500, ଫାଇନାନ୍ସ ହେବ?
ଆଜ୍ଞା।
ହେଇଯିବ ଫାଇନାନ୍ସ?
ନା, ଏଇଟା
ଏଟା କେବଳ କ୍ୟାସ୍ରେ ଆପଣ ନେଇପାରିବେ। 8,500ରେ ଲ୍ୟାପଟପ୍, ସରି, ଲେନୋଭର ଟ୍ୟାବ୍। ଆଉ ବର୍ତ୍ତମାନ ଆମେ କଥା ହେଇଗଲେ ଯେଉଁ ଆମର ନୂଆ ମୋବାଇଲ ବିଷୟରେ କଥା ହେଲେ, ବର୍ତ୍ତମାନ ଆମେ ୟୁଜ୍ଡ ଫୋନ୍ ବିଷୟରେ କଥା ହେବା। ଭାଇ ପାଖରେ କିଛି ଷ୍ଟକ୍ ଅଛି। ଆଉ ବର୍ତ୍ତମାନ ଭାଇ, ଏଟା ସାମସଙ୍ଗର କୋଉ ମଡେଲଟା?
ସାମସଙ୍ଗ ଫ୍ଲିପ୍ 4।
ଫ୍ଲିପ୍ 4 ଭାଇ ପାଖରେ ଆଭେଲେବଲ୍ ଅଛି ବର୍ତ୍ତମାନ, ଦେଖିପାରୁଥିବେ। ଏକଦମ ପୁରା ଭଲ।
ଆସିବ ଆଉ 512 GB storage ଆସିବ।
8 GB RAM, 512 GB storage ଅଛି ମେମୋରି, ଆଉ ପୁରା ନ୍ୟୁ କଣ୍ଡିସନ୍ ଅଛି। ଦେଖିପାରୁଥିବେ ଫୋନ୍, ଏଟା ସାମସଙ୍ଗ ବ୍ରାଣ୍ଡିଂ ଏଇଠି ହେଇଛି, ପୁରା ନ୍ୟୁ କଣ୍ଡିସନ୍। ଆଉ ଭାଇ, ଏଟା କେତେ ପ୍ରାଇସ୍ ପଡ଼ୁଛି ଫୋନ୍ଟା? ଦେଖିପାରୁଥିବେ।
31। ଏଇଟା ଆସିଯିବ।
ଏ ମାତ୍ର 31,000 ଟଙ୍କା। ଏଟା ନୂଆ କେତେ ପଡ଼ୁଥିଲା?
ନୂଆ ପଡ଼ିଯାଉଛି ସେ
ନୂଆ ଥିଲା ସେତେବେଳେ କେତେ ଟଙ୍କା ପଡ଼ୁଥିଲା?
1 ଲାଖ ଉପରେ ପଡ଼ିବ।
ସେତେବେଳେ 1 ଲାଖ ପଡ଼ୁଥିଲା, କିନ୍ତୁ ଭାଇଙ୍କ ପାଖରେ ମାତ୍ର 31,000 ଟଙ୍କାରେ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ଆସି ନେଇପାରିବେ। ଆଉ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଛି ଫାଇନାନ୍ସ ନାହିଁ, ଡାଇରେକ୍ଟ କ୍ୟାସ୍ କରିବାକୁ ପଡ଼ିବ।
Direct cash.
ଆଉ ବର୍ତ୍ତମାନ ଦେଖିଲେ ଆମର ସାମସଙ୍ଗ, ଏଇଟା କ'ଣ, କୋଉ ମଡେଲ ଏଇଟା?
ଏଇଟା ହେଲା ସାମସଙ୍ଗ ହେଲା ଫୋଲ୍ଡ 3।
ସାମସଙ୍ଗ ଫୋଲ୍ଡ 3 ମଧ୍ୟ ଭାଇ ପାଖରେ ଆଭେଲେବଲ୍ ଅଛି। କେତେ ପ୍ରାଇସ୍ ଏଗୁଡ଼ା?
ଏଇଟା ଆସିଛି 41।
ଦେଖିପାରୁଥିବେ, ଏକଦମ ପୁରା ନୂଆ ଫୋନ୍ ଭଳିଆ ଦେଖାଯାଉଛି ପୁରା। କେତେ ବର୍ଷର ଫୋନ୍ ଏଗୁଡ଼ା ସବୁ?
ସବୁ ବର୍ଷ ଦେଢ଼ ବର୍ଷ ଫୋନ୍।
ବର୍ଷ ଦେଢ଼ ବର୍ଷର ଫୋନ୍, ସେଥିପାଇଁ ପ୍ରାଇସ୍ ବହୁତ କମ୍ ଅଛି ଭାଇ ପାଖରେ। ଆପଣ ଚାହିଁଲେ ଆସି ନେଇପାରିବେ, ଡାଇରେକ୍ଟ କ୍ୟାସ୍ କରି ନେଇପାରିବେ। 41,000 ଟଙ୍କା। ଏଟା ନୂଆ ବି ସେତେବେଳେ ବୋଧେ ଲକ୍ଷେ ତିରିଶରୁ ଦେଢ଼ ଲକ୍ଷ ଭଳିଆ ପଡ଼ୁଥିଲା। ଏଟା ରାମ୍ କେତେ ଆଉ ମେମୋରି କେତେ?
ହେଲା ଆସିବ 256 ଷ୍ଟୋରେଜ।
ଟୁ 56 ଷ୍ଟୋରେଜ।
ଆଉ 12 GB RAM.
12 GB ରାମ୍ରେ ପଡ଼ୁଛି ଆଉ ବହୁତ ପ୍ରାଇସ୍ କମ୍ରେ ପଡ଼ୁଛି। ଆପଣ ନେଇପାରିବେ, ପୁରା ନ୍ୟୁ କଣ୍ଡିସନ୍ ଦେଖିପାରୁଥିବେ, କୋଉଠି ବି ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ। ଆଉ ଗୋଟେ ମଧ୍ୟ ସେଇ ମଡେଲ ଅଛି। ଭାଇ, ଏଟା କ'ଣ? ଏଟା ବି ସେଇ ମଡେଲ?
ଆଜ୍ଞା।
ଏଟା ବି ମଧ୍ୟ ସାମସଙ୍ଗର ଗୋଟେ।
ସାମସଙ୍ଗ ହେଲା ଫୋଲ୍ଡ 4।
ଫୋଲ୍ଡ 4, ଏଇ ମଧ୍ୟ ସେଇ ମଡେଲ। ଆର କେତେ ପ୍ରାଇସ୍ ଅଛି?
ଏଇଟା ସେ 54 ଆସିବ ଏଇଟା।
ଏଟା 54,000। ଏଟା 54,000। ଏଟା କିନ୍ତୁ ପୁରା ପୁରା ସ୍କ୍ରାଚଲେସ୍ ଅଛି। ଯେକୌଣସି ମୋବାଇଲ ଆପଣ ଦେଖିବେ, ସ୍କ୍ରାଚଲେସ୍। ଏଇଟା କୋଉ ମଡେଲ ସାମସଙ୍ଗର ଗୋଟେ ଅଛି ଆଉ?
ସାମସଙ୍ଗ S22 ultra.
Samsung S22 ultra, ଯେଉଁଟାକି ସେତେବେଳର ପ୍ରିମିୟମ୍ ଫୋନ୍ ଆଉ କର୍ଭ ଡିସପ୍ଲେ ଫୋନ୍ ପୁରା। ଏର କେତେ ପ୍ରାଇସ୍ ଭାଇ ଏଟା ରଖା?
ଏଇଟା ଯୋଉ ଆସିବ 41।
41,000ରେ ଆପଣଙ୍କୁ ମିଳିଯିବ। ଆର କେତେ ରାମ୍ ରମ୍ ଅଛି?
ଏଇଟା ଆସିବ 12 GB RAM, 256 storage.
12 GB ରାମ୍ରେ 256 ଷ୍ଟୋରେଜ୍ ଆପଣ ସେ ନେଇପାରିବେ, କିନ୍ତୁ ଏତିକି କ୍ୟାସ୍ ନେଇପାରିବେ, ଯେହେତୁ ଫାଇନାନ୍ସ ହେଇପାରିବନି ୟୁଜ୍ଡ ଫୋନ୍। ଆଉ ତା ସହିତ ଭାଇ, ଗୁଗୁଲ ପିକ୍ସେଲର ମଧ୍ୟ ଫୋନ୍ ଗୋଟେ ଅଛି, ହ୍ୱାଇଟ୍ କଲର୍।
ଏକ୍ସେଲ୍।
3a XL।
ଆଜ୍ଞା।
ଏଟା କେତେ ପ୍ରାଇସ୍?
ଏଇଟା 10,000 ଆସିବ।
ଏଟା 10,000 ଟଙ୍କାରେ ଆପଣଙ୍କର ଗୁଗୁଲ ପିକ୍ସେଲ, ମାନେ ଯାହାକି କ୍ୟାମେରା ହେଉଛି ଗୁଗୁଲ ପିକ୍ସେଲ ସବୁଠୁ ଭଲ କ୍ୟାମେରା ମୋବାଇଲ। ଆଉ ଗୋଟେ ମଧ୍ୟ ବ୍ଲାକ୍ କଲର୍ ଅଛି। ଏଟା କେତେ ପ୍ରାଇସ୍?
ଏଇଟା ବି ସେ ସେମ୍।
ଏଟା ମଧ୍ୟ ଅଛି, ଏଟା ସେମ୍ ପ୍ରାଇସ୍ ରହୁଛି?
ଆଜ୍ଞା।
ଗୁଗୁଲ ପିକ୍ସେଲ ନେଇକି?
ଆଜ୍ଞା।
ଠିକ୍ ଅଛି। ଆଉ କଭର ବିଷୟରେ ଯଦି ଆମେ କଥା ହେବା, ଦେଖିପାରୁଥିବେ ଟୋଟାଲ ଆଇଫୋନ୍ର ଗୋଟେ ପ୍ରିମିୟମ୍ କଭର ସବୁ ଅଛି। ତା ସହିତ ଅଲଗା ସବୁ ମଡେଲର ମଧ୍ୟ ଅଛି। ଆଇଫୋନ୍ର ଦେଖିବା। ଭାଇ, କଭର ସବୁ କୋଉ ମଡେଲ ସବୁ ଏସବୁ?
ଏଇଟା ସବୁ 14, 13।
14, 13, 14 ପ୍ଲସ୍, 16 ପ୍ରୋ ମ୍ୟାକ୍ସ ସବୁ ଅଛି। ଏଟା କେତେ ପ୍ରାଇସ୍ ରହୁଛି ମଡେଲ ସବୁ?
ସବୁ ଆସିବ 600 ଟଙ୍କା ଷ୍ଟାର୍ଟିଂ।
ଏ 600 ଟଙ୍କା। ଦେଖିପାରୁଥିବେ ଆପଣ, ପୁରା ମାନେ ପ୍ରିମିୟମ୍ କଭର, ଜିଙ୍କ୍ ଲାଗିଛି ସବୁ, ଆଉ ମାନେ ଯାହା କୁହନ୍ତି ପ୍ରିମିୟମ୍ କଭର। ଆଉ କେବଳ ଆଇଫୋନ୍ର ବର୍ତ୍ତମାନ ଏଇଠି ଯେତିକି ଅଛି, ଏ ଗୋଟେ ଅଛି 16 ପ୍ରୋ ମ୍ୟାକ୍ସରେ କଭର ଗୋଟେ ଦେଖିପାରୁଥିବେ। ଏଇଟା ମଧ୍ୟ ପୁରା ଜିଙ୍କ୍ ଲାଗିଛି। ଏଟା ଆପଣଙ୍କର 600 ଟଙ୍କା କଭର ଦାମ, ଯେଉଁଟା ପ୍ରିମିୟମ୍ କଭର ରହୁଛି। କିନ୍ତୁ କଭର ଅଲଗା ମଡେଲର ସବୁ 100 ଟଙ୍କାର ଷ୍ଟାର୍ଟିଂ ରହୁଛି। ଆଉ ଭାଇଙ୍କର ଇଏ ହେଉଛି ପ୍ରିମିୟମ୍ କଭର। ତା ସହିତ ଦେଖେଇଦେବି, ଏଇ ସବୁ କଭର ଯେତେ ସବୁ ଅଛି, ଏ 100 ଟଙ୍କାର ଷ୍ଟାର୍ଟ। ଆପଣ ଥରେ ଷ୍ଟୋର ଭିଜିଟ୍ କଲେ ଆପଣ ଜାଣିପାରିବେ ପ୍ରାଇସ୍ କେତେ। ଯେତେ ସବୁ କଭର ଦେଖୁଛନ୍ତି, 100 ଟଙ୍କା, ସବୁ ମଡେଲ ଆଭେଲେବଲ୍ ଅଛି। ଆପଣ ଥରେ ଆସିଲେ ଆପଣ କେବେ ଫେରିକି ଯିବେନି ଯେ ଆପଣଙ୍କ କଭର ନାହିଁ ମୋବାଇଲ ଆପଣଙ୍କ ମଡେଲର। ସବୁ ମଡେଲ କଭର ଆଭେଲେବଲ୍ ଅଛି, 100 ଟଙ୍କାର ଷ୍ଟାର୍ଟ। ଆଉ ଏପଟେ ସବୁ ଯଦି ଦେଖୁଛନ୍ତି, ଇଏ ବୋଧେ ଆଇଫୋନ୍ର ସବୁ କଭର ରହୁଛି। ଇଏ ସବୁ 200, 250ରୁ ଷ୍ଟାର୍ଟିଂ, 200, 250 ଷ୍ଟାର୍ଟିଂ। ଆଉ ଯେଉଁଟା ସବୁ ଷ୍ଟପ୍ କୁଲର ଯେଉଁ ଅଛି କମ୍ପାନୀ କଭର, ଏ ହେଉଛି ପୁରା ପ୍ରିମିୟମ୍ କଭର। ଏଇଟା ସବୁ ଦେଖିଥିବେ, ଟୋଟାଲ ପ୍ରିମିୟମ୍ କଭର। ଏଇଟା ସବୁ 1000, 1200 ଷ୍ଟାର୍ଟିଂ ରହୁଛି। ଆଉ ଏଠି ମଧ୍ୟ ଅଛି, ସାମସଙ୍ଗର ଅଛି, S24 ପ୍ଲସ୍ର ଅଛି, ଆଉ ଏଇଟା 15 ପ୍ରୋ ଆଉ 13 ପ୍ରୋ ମ୍ୟାକ୍ସର ମଧ୍ୟ ସବୁ କଭର ଅଛି। ଏଗୁଡ଼ା ସବୁ ସେଇଭଳିଆ ସବୁ 600, 1200, 1000 ଏମିତି ସବୁ ପ୍ରାଇସ୍ ରହୁଛି। ଆପଣ ଆସିଲେ, ଷ୍ଟୋର୍ ଭିଜିଟ୍ କଲେ ନିଜେ ଜାଣିପାରିବେ କେଉଁ ମୋବାଇଲର କେତେ, ସରି, କେଉଁ କଭରର କେତେ ପ୍ରାଇସ୍ ଜାଣିପାରିବେ। କାରଣ ସବୁ ବ୍ରାଣ୍ଡ ରହୁଛି ନା, ଟୋଟାଲ ଯେତେ ରହୁଛି ସବୁ ବ୍ରାଣ୍ଡର ହିଁ କଭର, କିଛି ଅର୍ଡ଼ିନାରୀ ନାହିଁ, ଟୋଟାଲ ସବୁ ବ୍ରାଣ୍ଡର କଭର। ଆଉ ଏପଟରେ ହେଉଛି ମାନେ ଅଦର ଫୋନ୍, ଯେଉଁଟା ହେଉଛି ଭିଭୋ, ଓପୋ, ସାମସଙ୍ଗ, ନୋକିଆ ଏସବୁ ରହିଲା। ଏଟା 100 ଟଙ୍କାରୁ ଷ୍ଟାର୍ଟିଂ ରହୁଛି। ଏ ଯେତେ ସବୁ କଭର ସବୁ ଦେଖିପାରୁଥିବେ। କିନ୍ତୁ ଏତିକି ଆପଣ ଫେରିକି ଯିବେନି ଷ୍ଟୋରରୁ। ଆଉ ବର୍ତ୍ତମାନ ଆମେ ଦେଖିଲେ, ଆଉ ବର୍ତ୍ତମାନ କଭର ଉପରେ ଆମେ ଦେଖିଲେ, ବର୍ତ୍ତମାନ USB cable ଆଉ ଆପଣଙ୍କର ଆପଲ୍ ହେଉଛି ଆଡାପ୍ଟର, ଯେଉଁଟାକି ଅରିଜିନାଲ ପାଇଁ ପରେ ଆଭେଲେବଲ୍ ଅଛି। ଦେଖିପାରୁଥିବେ, ୟୁଏସ୍ବିର କେବୁଲ୍ ଅଛି। ଆଉ ଏପଟେ ରହୁଛି କେବୁଲ୍ ଗୁଡ଼ା ରହୁଛି, ଆଉ ଏପଟେ ଚାର୍ଜର, ଭିଭୋର ମଧ୍ୟ ଅରିଜିନାଲ ଚାର୍ଜର ଆଉ ବୋଟ୍ର ମଧ୍ୟ ଚାର୍ଜର ଆଭେଲେବଲ୍ ଅଛି। ଆପଣ ଅଦର ଫୋନ୍ ଚାହିଁଲେ ଆପଣ ନେଇପାରିବେ।
ଆଉ ଏଟା ହେଉଛି ଆପଲ୍ର ସବୁ। ଆଉ ଭାଇଙ୍କ ପାଖରେ ମଧ୍ୟ ଆପଲ୍ର ଚାର୍ଜର ଆଉ ତାର USB cable, ଯେଉଁଟା ସି ଟାଇପ୍ ରହୁଛି ପୁରା 16ର, 15ର ବି ଟାଇପ୍ ରହୁଥିଲା, ଯେଉଁ ଆପଲ୍ର ଅଲଗା ଚାର୍ଜର ରହୁଥିଲା, ସେଇଟା ସବୁ ଆଭେଲେବଲ୍ ଅଛି।
ଆଭେଲେବଲ୍ ପୁରା।
ଆଉ ବର୍ତ୍ତମାନ ଦେଖିପାରୁଥିବେ, ଭାଇଙ୍କ ପାଖରେ କର୍ଭ ଗ୍ଲାସ୍ ମଧ୍ୟ ଆଭେଲେବଲ୍ ଅଛି। ଭାଇ, କର୍ଭ ଗ୍ଲାସ୍ କେତେ ପ୍ରାଇସ୍ ରହୁଛି ସବୁ?
400ରୁ ଆସିବ।
400 ଟଙ୍କା, 400 ଟଙ୍କା ଆଭେଲେବଲ୍ ରହୁଛି। ତା ସହିତ ଭାଇ ଗୋଟେ ଭଲ ଜିନିଷ ମେସିନ୍ ଅଛି, ଯୋଉଠି ଆପଣ ଗ୍ଲାସ୍ ପକେଇଲେ ଯୋଉ ଛୋଟ ଗ୍ଲାସ୍ ଭିତରେ ଗୋଟେ ଛୋଟ ଲାଇଟ୍ ଲାଗୁଛି, ଲାଇଟ୍ ଯେତେବେଳେ ବୁଲଉଛି ଆପଣଙ୍କର ବବଲ୍ ରହୁଛି ଦି ସାଇଡ଼୍ରେ। କିନ୍ତୁ ଏଠି ହେବନି, କାରଣ ଭାଇଙ୍କର ପୁରା ମେସିନ୍ ରହୁଛି, ପୁରା ପ୍ରଫେସନାଲ୍। ଆପଣଙ୍କର ଏଇଠି ସେଟ୍ ହେବ, ସେଟ୍ ହେଇକି ଏଇଟା ଆପଣଙ୍କ ପୁରା କଭର ହେବ। କଭର ଆପଣ ଆଉ ଆପଣଙ୍କ ସେ ଯେଉଁ ପାଣିଟା ଯେଉଁ ରହୁଛି, ସେଟା ଆପଣଙ୍କର ବବଲ୍ ଆଉ ରହିବନି କି ଏୟାର ରହିବନି। 400 ଟଙ୍କା ଷ୍ଟାର୍ଟ।
ଆଜ୍ଞା।
ଆଉ ତାଠୁ ଭଲ ଟିକେ ଅଧିକ ଯଦି ଜଣକ ଭଲ ପକେଇବା ପାଇଁ?
ହୁଁ, ଅଛି, ଭଲ ଅଛି।
ଭାଇଙ୍କର 400, 600, 800 ଏମିତି ସବୁ ପ୍ରାଇସ୍ରେ ଅଛି। ତା ସହିତ ଅନ୍ୟ ଅଲଗା କାଚ ଯେଉଁ ପ୍ଲେନ୍ କାଚ ସବୁ, ଯେଉଁ ଫ୍ଲାଟ୍ ମୋବାଇଲ, 100 ଟଙ୍କା ଷ୍ଟାର୍ଟିଂ।
100 ଟଙ୍କା starting।
ସେ ଗ୍ଲାସ୍ ଗୁଡ଼ା ସବୁ 100 ଟଙ୍କା ଷ୍ଟାର୍ଟିଂ ରହୁଛି। ତା ସହିତ ଆପଣଙ୍କର ଦେଖିପାରୁଥିବେ ଭାଇଙ୍କର କେତେ ବଡ଼ ମେସିନ୍ଟା ଧୁଆ ହେଇଛି ଏଠି, ଆପଣ ଦେଖନ୍ତୁ। ଆଉ ସେ ମେସିନ୍ରେ ଭାଇଙ୍କର ଯେଉଁ ମୋବାଇଲ ଯେଉଁ ବ୍ୟାକ୍ ଷ୍ଟିକର ସବୁ କରାହେଉଛି, କେତେ ଏଇ ଟାଇପ୍ର ନାଇଁ କି?
ଆଜ୍ଞା।
ଏଇ ଟାଇପ୍ର ବ୍ୟାକ୍ ଷ୍ଟିକର ସବୁ ରହୁଛି, ଦେଖୁଥିବେ। ଏଇଟା ଗୋଟେ, ଆଉ ତା ସହିତ ଏଇଟା ମଧ୍ୟ ଗୋଟେ। ଆପଣ ଚାହିଁଲେ ଆପଣ ଷ୍ଟିକର କରିପାରିବେ। ଯଦି ମୋବାଇଲ ଯଦି ଆପଣଙ୍କ ହାତରୁ ଗଳି ଯଦି ଫାଟି ଯାଉଛି, ଗାର ପଡ଼ିଯାଉଛି କି ସ୍କ୍ରାଚ୍ ଯାଉଛି, ଆପଣ ଚାହିଁଲେ କରିପାରିବେ। ନୂଆ ଫୋନ୍ରେ ବି କରିପାରିବେ। କେତେ ପ୍ରାଇସ୍ ରହୁଛି ଏଗୁଡ଼ା ସବୁ?
200 ଆସିଯିବ।
200 ଟଙ୍କାର ଭାଇଙ୍କର ଷ୍ଟାର୍ଟ ହେଉଛି। ଆଉ ମେସିନ୍ରେ ଆପଣଙ୍କର ପୁରା କଟିଂ ଭଲସେ ହେଇପାରିବ। 200 ଟଙ୍କା। ଆପଣଙ୍କର ଷ୍ଟିକର ସବୁ, ଏଇଟା ସବୁ ଷ୍ଟିକର ସବୁ ଅଛି ନାଇଁ?
ଷ୍ଟିକର।
ଏଇଟା ଦେଖିପାରୁଥିବେ sticker।
ହେଇପାରିବ ଆଉ ଟ୍ୟାବ୍ ରାପ୍।
ଲାପଟପ୍ ଟ୍ୟାବ୍ ସବୁ ହେଇପାରିବ। ଲାପଟପ୍ ଟ୍ୟାବ୍ ସବୁ ହେଇପାରିବ। ଦେଖିପାରୁଥିବେ କେତେ ମାନେ ବହୁତ ସାରା କଲେକ୍ସନ ଷ୍ଟିକର ଅଛି।
ଚାର୍ଜର ଫାର୍ଜର ସବୁ।
ସବୁ ହେଇପାରିବ।
ଆଜ୍ଞା।
ଆଉ ଯୋଉ ଷ୍ଟିକର ଯୋଉ ରହୁଛି, ତାର ସବୁ କ୍ୱାଲିଟି ନେଇକି ରହୁଛି।
ଆଜ୍ଞା।
ଠିକ୍ ଅଛି। ଆଉ ଯୋଉ ଲ୍ୟାପଟପ୍ର ଯୋଉ ହବ, ଲ୍ୟାପଟପ୍ର କେତେ ଟଙ୍କା ପ୍ରାଇସ୍ ରହୁଛି?
500 ଆସିବ।
ଲ୍ୟାପଟପ୍ର 500 ଟଙ୍କା ପ୍ରାଇସ୍ ରହୁଛି। ଆଉ ଟ୍ୟାବ୍ର?
ଟ୍ୟାବ୍ର ହେଲା 300 ଟଙ୍କା।
ଟ୍ୟାବ୍ର 300 ଟଙ୍କା ରହୁଛି। ମୋବାଇଲ କେତେ କହିଲେ?
200।
ମୋବାଇଲ 200 ଟଙ୍କା ଷ୍ଟାର୍ଟ। ଆଉ ଯେହେତୁ ଭାଇଙ୍କର ପ୍ରିମିୟମ୍ ଷ୍ଟିକର ସବୁ ଅଛି, ତ ପ୍ରାଇସ୍ ଟିକେ ଆପଣଙ୍କର ଆଉ ଟିକେ ଯଦି ଭଲ ଷ୍ଟିକର ପକେଇବେ, ତାର ପ୍ରାଇସ୍ ଟିକେ ଆଉ ଟିକେ ଅଧିକ ରହିବ। ଆଉ ଆପଣ ଷ୍ଟୋର ଭିଜିଟ୍ କଲେ ଜାଣିପାରିବେ। ଆଉ ଭାଇ, ଯୋଉ ବଡ୍ସ ଗୁଡ଼ା ସବୁ ଅଛି, ବୋଟ୍ର କେତେ ପ୍ରାଇସ୍ ଗୁଡ଼ା ସବୁ?
ଏଇଟା ଯୋଉ ଆସିଯିବ 800 ଟଙ୍କା ଆସିଯିବ।
ଭାଇଙ୍କ ପାଖରେ 800 ଟଙ୍କା ପ୍ରାଇସ୍ ଷ୍ଟାର୍ଟ ରହୁଛି, ମାନେ ବହୁତ କମ୍ ପ୍ରାଇସ୍। ତା ସହିତ ଯୋଉ ଫାୟାର ବୋଲ୍ଟର ସ୍ମାର୍ଟ ୱାଚ୍, କେତେ ପ୍ରାଇସ୍ ରହୁଛି ସବୁ?
ଏସବୁ ଆସିଯିବ 1500 ଟଙ୍କା ଲେଖା ଆସିଯିବ।
ଆଉ ଦେଖିପାରୁଥିବେ, ଭାଇଙ୍କ ପାଖରେ ମଧ୍ୟ ଆଭେଲେବଲ୍ ଅଛି ସ୍ମାର୍ଟ ୱାଚ୍ ଫାୟାର ବୋଲ୍ଟର 1500 ଟଙ୍କା। ତା ସହିତ ମଧ୍ୟ ସବୁ ପ୍ରକାର ଆଭେଲେବଲ୍ ଅଛି, ପ୍ରିଲୋଡେଡ୍ ଆସେସରିଜ୍ ମଧ୍ୟ ଅଛି। ସ୍ପିକରଠୁ ଆରମ୍ଭ କରି ଗ୍ଲାସ୍ କଭର, ଇୟରଫୋନ୍ଠୁ ଆରମ୍ଭ କରି ମାନେ ସବୁ ଜିନିଷ ଆପଣଙ୍କର ଆଭେଲେବଲ୍ ଅଛି ଭାଇଙ୍କ ପାଖରେ। ଆପଣ ଚାହିଁଲେ ଆସି ନେଇପାରିବେ ଆଉ ଫେରିବାର ଚାନ୍ସ ନାହିଁ। ଆଉ ଭାଇଙ୍କର ହେଉଛି ଫାଇନାନ୍ସ ମଧ୍ୟ ଆଭେଲେବଲ୍ ଅଛି ମୋବାଇଲ କିଣିବାକୁ ଚାହିଁଲେ। ଆଉ ଏ ଯେଉଁ କ୍ୟାମେରା ଲେନ୍ସ ଯେଉଁ ପଛପଟୁ ସେ ଗ୍ଲାସ୍, କେତେ ଗୁଡ଼ା ସବୁ ପ୍ରାଇସ୍?
ଏଇଟା ଆସିଯିବ 100 ଟଙ୍କାରୁ 150 ଟଙ୍କା ଆସିଯିବ।
ଆଚ୍ଛା, ଏ ମଧ୍ୟ ଗ୍ଲାସ୍ ଆଭେଲେବଲ୍ ଅଛି ଆଇଫୋନ୍ର ଆଉ ସାମସଙ୍ଗ, ଭିଭୋର ଯେଉଁ ସବୁ ଆସୁଛି ଗ୍ଲାସ୍, କ୍ୟାମେରା ଗ୍ଲାସ୍, ଏଇଟା ଆପଣ ପକେଇ ପାରିବେ। 100, 150, 200 ଏମିତି ଷ୍ଟାର୍ଟିଂ ରହୁଛି। ଆଉ ବର୍ତ୍ତମାନ ଆମେ ଦେଖିବା ଭାଇଙ୍କ ଗୋଟେ ନୂଆ ଜିନିଷ ଅଛି, ଚାର୍ଜରର କଭର, ମାନେ ଚାର୍ଜର ଉପରେ କଭର ରହୁଛି। ଏଇଟା ଭାଇ କେଉଁ ଫୋନ୍ ଏଗୁଡ଼ା ସବୁ?
ଯୋଉ ଆଇଫୋନ୍ ସବୁ ଆସିଯିବ।
ଏ ଆପଲ୍ର ଆଡାପ୍ଟର ଏଇଟା ଲାଗିବ। ଏଇଟା ହେଉଛି ତା ତାରରେ ମାନେ ୱେୟାରଟା, ଆଉ ତାପରେ ଏଇଟା ହେଉଛି ଆମର ଯେଉଁ ତା ଡାଟା କେବୁଲର ପିନ୍ ପାଖରେ। ଏଇଟା କେତେ ପ୍ରାଇସ୍ ଭାଇ ସବୁ ଆସୁଛି?
200 ଆସିବ।
ଆପଣ ଚାହିଁଲେ ଭଲସେ ଆପଣ ତାକୁ ମାନେ ଅଲଗା ଗୋଟେ ରୂପ ଦେଇପାରିବେ। ଏଇଟା 200 ଟଙ୍କା। ଏଇ ଗୋଟେ ମାନେ ବହୁତ ବହୁତ ଭେରାଇଟି ଭାଇପାର ଅଛି, 200 ଟଙ୍କା ମାତ୍ର। ଆପଣ ଚାହିଁଲେ ଆସି ନେଇପାରିବେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ସବୁ ଆପଲ୍ର। ଅଲଗା ଫୋନ୍ର କିଛି ନାହିଁ?
ନାଇଁ, କେବଳ ଆଜ୍ଞା, stickering।
ଅଲଗା ଫୋନ୍ର ଷ୍ଟିକରିଂ ହେଇପାରିବ। ଅଲଗା ଫୋନ୍ର ଆପଣ ଭଲ ଭଲ ଯେଉଁ ଆନିମେସନ୍ ଷ୍ଟିକର ଅଛି, ତାକୁ ଚାହିଁଲେ ଷ୍ଟିକର। ଯେଉଁ ଚାର୍ଜର ଷ୍ଟିକର କଲେ କେତେ ଟଙ୍କା?
100 ଟଙ୍କା।
ଚାର୍ଜର 100 ଟଙ୍କା ରହିବ ଆଉ ମୋବାଇଲର 200 ଟଙ୍କା। ଆଉ ସମ୍ରାଟ ମୋବାଇଲ ବିଷୟରେ ଆମେ ବର୍ତ୍ତମାନ କଥା ହେଲେ ଆଉ ତାର ଲୋକେସନ୍ ଆଉ ଭାଇଙ୍କର ଟୋଟାଲ୍ ଆପଣ ଦେଖିଲେ ଯେତେ ସବୁ ପ୍ରଡ଼କ୍ଟ ଭାଇଙ୍କର, ମୋବାଇଲ ହଉ କି ୟୁଜ୍ ଫୋନ୍ ହଉ, କାଚ କଭର ଆଉ ଯେତେ ସବୁ ଜିନିଷ ଭାଇ ଆସୁଛି ଅଛି, ଆପଣ ଦେଖିଲେ। ଆପଣ ଥରେ ଭିଜିଟ୍ କରନ୍ତୁ, ଷ୍ଟୋର୍ ଭିଜିଟ୍ କରନ୍ତୁ, ଆଉ ଆପଣ ସବୁ ଜିନିଷ ବହୁତ ଶସ୍ତାରେ ପାଇପାରିବେ। ଆପଣ ଯାହା ବି କିଣିବେ ଶସ୍ତାରେ ପାଇପାରିବେ। ଆଉ ଟୋଟାଲ୍ ଆପଣ ଫେରିବେନି, ଯେତେ କାଚ କଭର ଯାହା ବି ଆପଣ ଫେରିବାର ନାହିଁ। ଆଉ ଆଜିର ଭିଡ଼ିଓକୁ ଆମେ ଏଇ ରଖୁଛୁ, ରହିଲୁ, ଜୟ ଜଗନ୍ନାଥ।